ପୁରୀର ବିଶ୍ୱପ୍ରସିଦ୍ଧ ପ୍ରଭୁ ଜଗନ୍ନାଥଙ୍କ ଶ୍ରୀମନ୍ଦିର। ସ୍ୱୟଂ ମହାପ୍ରଭୁ ଜଗନ୍ନାଥ ଅବସ୍ଥାନ କରୁଥିବା ବଡ଼ ଦେଉଳକୁ ନେଇ ରହିଛି ଅନେକ ରହସ୍ୟ। ଚାରିଧାମ ମଧ୍ୟରେ ଅନ୍ୟତମ ଶ୍ରେଷ୍ଠ ଧାମ ହେଉଛି ଶ୍ରୀକ୍ଷେତ୍ର ଧାମ। ଭଉଣୀ ସୁଭଦ୍ରା, ବଡ଼ ଭାଇ ବଳଭଦ୍ରଙ୍କ ସହ ପୂଜା ପାଉଥିବା ଏହି କାଳିଆ ଠାକୁର ହେଉଛନ୍ତି କୋଟି ପ୍ରାଣର ଦେବତା। ବିଶ୍ୱର କୋଟି କୋଟି ଭକ୍ତଙ୍କ ବିଶ୍ୱାସ ଏବଂ ଆସ୍ଥାର ପ୍ରାଣକେନ୍ଦ୍ର ଏହି ପୁରୀ ଦେଉଳ। ଲୀଳାମୟ ପ୍ରଭୁ ଜଗନ୍ନାଥଙ୍କ ଏହି ମନ୍ଦିରରେ ରହିଛି ଅନେକ ଅଲୌକିକତା। ତେବେ ଆସନ୍ତୁ ଜାଣିବା ଶ୍ରୀମନ୍ଦିରକୁ ନେଇ ଏମିତି କିଛି ରହସ୍ୟ, ଯାହାକୁ ଆପଣ ବି ଜାଣି ଆଶ୍ଚର୍ଯ୍ୟ ହୋଇଯିବେ। ଶ୍ରୀମନ୍ଦିର ଚୂଳରେ ଉଡ଼ୁଥିବା ପତିତ ପାବନ ବାନା ସବୁବେଳେ ପବନର ବିପରୀତ ଦିଗରେ ଉଡ଼ିଥାଏ। ପୁରୀର ଯେକୌଣସି ସ୍ଥାନରେ ରହି ନିରୀକ୍ଷଣ କଲେ ବି ସୁଦର୍ଶନ ଚକ୍ର ଆପଣଙ୍କ ମୁହାଁ ହୋଇଥିବା ଲକ୍ଷ୍ୟ କରିପାରିବେ। ସାଧାରଣତଃ ପବନ ଦିନବେଳା ସମୁଦ୍ରରୁ ସ୍ଥଳଭାଗ ଆଡ଼କୁ ବୋହିଥାଏ ଏବଂ ସନ୍ଧ୍ୟାରେ ଏହାର ବିପରୀତ କ୍ରିୟା ସୃଷ୍ଟି ହୋଇଥାଏ। କିନ୍ତୁ ପୁରୀରେ ସମ୍ପୂର୍ଣ୍ଣ ଓଲଟା ଅନୁଭୂତ ହୋଇଥାଏ। ଶ୍ରୀମନ୍ଦିର ଉପରେ ପକ୍ଷୀ କିମ୍ବା ବିମାନ ଉଡ଼ନ୍ତି ନାହିଁ। ଶ୍ରୀମନ୍ଦିରର ମୁଖ୍ୟ ଗମ୍ବୁଜର ଛାଇ ଦିନର ଯେକୌଣସି ସମୟରେ ପରିଲକ୍ଷିତ ହୁଏ ନାହିଁ। ଶ୍ରୀମନ୍ଦିରରେ ରନ୍ଧା ହେଉଥିବା ପ୍ରସାଦର ପରିମାଣ ବର୍ଷଯାକ ସମାନ ନୁହେଁ। ଭକ୍ତଙ୍କ ସଂଖ୍ୟା ଯେତେ ହେଉନା କାହିଁକି, ଏହି ପ୍ରସାଦର ପରିମାଣ ସମାନ ରହିଥାଏ। ହେଲେ କେହି ବି ଭକ୍ତ ଉପାସରେ ଫେରନ୍ତି ନାହିଁ। ଶ୍ରୀମନ୍ଦିରର ରୋଷଶାଳାର ତଳ ଉପର ହୋଇ ସାତୋଟି ପାତ୍ର ପ୍ରସାଦ ପ୍ରସ୍ତୁତ ହୋଇଥାଏ। ଏହି ପ୍ରକ୍ରିୟାରେ ସବୁଠୁ ଉପରେ ଥିବା ପାତ୍ରର ପ୍ରସାଦ ଆଗେ ପ୍ରସ୍ତୁତ ହୋଇଥାଏ। ସେହି ଅନୁଯାୟୀ ସବୁଠୁ ନିମ୍ନରେ ଥିବା ପ୍ରସାଦ ଶେଷରେ ହୋଇଥାଏ। ସିଂହଦ୍ୱାରରେ ପ୍ରବେଶ ମାତ୍ରେ ଆଉ ସମୁଦ୍ର ଗର୍ଜନ ଶୁଭେ ନାହିଁ। ହେଲେ ସିଂହଦ୍ୱାରରୁ ବାହାରିବା ମାତ୍ରେ ସମୁଦ୍ରର ଗର୍ଜନକୁ ଅନୁଭବ କରିହେବ।